Hello guys, good morning, welcome back to my fresh new vlog. ତ ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରି ଗଲୁ ଲଙ୍ଗ ଡ୍ରାଇଭ୍। ଆଉ ଆମେ ଏତେ ସକାଳୁ କୁଆଡ଼େ ଯାଉଛୁ, ଆପଣମାନେ ଟିକେ ସମୟ ପରେ ଜାଣିପାରିବେ। ଏବେ ତ ଆପଣମାନେ ଦେଖିପାରୁଥିବେ, ମୁଁ କେତେ ସୁନ୍ଦର କୁହୁଡ଼ି ପାଗକୁ ଏନ୍ଜୟ କରିକି ଯାଉଛି। ତା ସହିତ ଥଣ୍ଡା ବି ମୋତେ ବହୁତ ଜୋରରେ ଲାଗୁଥିଲା। ତ ଏବେ ଆମେ ଆସି ଯାଇଥିଲୁ ନରସିଂହପୁର ଘାଟିରେ। ତ ଏଇଟା ଘାଟି ଉପରରୁ କିଛି କ୍ଲିପ୍ ଆପଣମାନେ ଦେଖି। ଆଉ ଏଇପଟ ଦେଇକି ମୁଁ କେବେ ବି ଆସିନଥିଲି, ଏଇଟା ଥିଲା ମୋର ଫାର୍ଷ୍ଟ ଟାଇମ୍। ଆଉ ଏଇ ଭ୍ୟୁକୁ ଏନ୍ଜୟ କରିସାରିଲା ପରେ ଆମେ ଟିକେ ଆଗକୁ ଯାଇକି ବ୍ରେକଫାଷ୍ଟ କରିନେଇଥିଲୁ। ଆଉ ବ୍ରେକଫାଷ୍ଟରେ ଆମର ଥିଲା ଦହିବରା ଆଳୁଦମ। ଦେନ୍ ପୁଣି ଥରେ ଆମେ ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିଥିଲୁ। ଆଉ ଏବେ ଦେଖନ୍ତୁ, କେତେ ସୁନ୍ଦର ପ୍ରଜାପତି କେମିତି ବସି ଯାଇଛି।
ତାଙ୍କ ଜ୍ୟାକେଟ ଉପରେ
ତ ଏମିତି ଭ୍ୟୁକୁ ଏନ୍ଜୟ କରି କରି ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିରରେ।
କଣ୍ଟିଲ ନୀଳମାଧବ
ତ ଆମେ ସକାଳୁ ପୁରା 100 କିଲୋମିଟର ଟ୍ରାଭେଲ କରିକି ଆସିଥିଲୁ, କିନ୍ତୁ ମନ୍ଦିରକୁ ଆସିଲା ପରେ ଆମର ସବୁ ଥକାବଟ ଦୂର ହେଇଯାଇଥିଲା ଆଉ ବହୁତ ଫ୍ରେଶ୍ ମଧ୍ୟ ଫିଲ୍ ହଉଥିଲା। ମୁଁ ତ ପ୍ରଥମ ଥର ପାଇଁ ଏଇ ମନ୍ଦିରକୁ ଆସିଥିଲି ଆଉ ଏଠି ଆସିକି ଜଗନ୍ନାଥଙ୍କର ନୀଳମାଧବ ବେଶକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲି। ଆଉ ଆପଣମାନେ ନୀଳମାଧବଙ୍କ ଷ୍ଟୋରି ଜାଣିଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଏହି ନୀଳମାଧବ ମାନେ କଣ୍ଟିଲ ପାହାଡ଼ରେ ବ୍ରହ୍ମା ନୀଳମାଧବଙ୍କୁ ପୂଜା କରୁଥିଲେ। କାଳକ୍ରମେ ଶବର ରାଜା ବିଶ୍ୱାବସୁ ଏହି ଜାଗାର ସନ୍ଧାନ ପାଇ ଏଠାରେ ଗୁପ୍ତରେ ନୀଳମାଧବଙ୍କୁ ପୂଜା କରୁଥିଲେ। ଆଉ ନୀଳମାଧବକୁ ଆମେ ଯଦି ଛନ୍ଦି ବିଶେଷ କରିବା, ନୀଳ କହିଲେ ଜଗନ୍ନାଥକୁ ବୁଝାଏ, ମା କହିଲେ ମାତା ସୁଭଦ୍ରାକୁ ବୁଝାଏ, ଆଉ ଧବ ହଉଛି ପ୍ରଭୁ ବଳଭଦ୍ରଙ୍କୁ ବୁଝାଏ। ତ ଏଠାରେ ଗୋଟିଏ ମୂର୍ତ୍ତିରେ ତିନି ଜଣ ମହାପ୍ରଭୁ ମାନେ ପୂଜା ପାଆନ୍ତି। ଯେହେତୁ ଭିଡିଓ କି ଫଟୋ ଆଲାଉ ନଥିଲା, ସେଥିପାଇଁ ମୁଁ ନୀଳମାଧବଙ୍କର ଫଟୋ ନେଇପାରିନଥିଲି। ଆଉ ଏଠି ଥିଲା ଗୋଟେ ଛୋଟ ଜଗନ୍ନାଥ ମନ୍ଦିର, ଆଉ ଏଠି ମଧ୍ୟ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ପୂଜା ପାଉଥିଲେ। ତ ଭଲ ଭାବରେ ନୀଳମାଧବଙ୍କୁ ଦର୍ଶନ କରିସାରିଥିଲି ଆଉ ତା ଚତୁର୍ପାଖରେ ଥିବା ଯେତେ ସବୁ ମନ୍ଦିର, ସେଗୁଡ଼ିକୁ ମଧ୍ୟ ଦର୍ଶନ କରିଦେଇଥିଲି। ତ ପ୍ରଭୁ ନୀଳମାଧବକୁ ତ ମୁଁ ଆଗରୁ କେବେ ବି ଦେଖିନଥିଲି ଆଉ ଏଇ ମନ୍ଦିରକୁ ମୁଁ ପ୍ରଥମ ଥର ପାଇଁ ଆସିଥିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ମନ୍ଦିର ଚାରିପାଖ ବୁଲି ସାରିଲା ପରେ ମନ୍ଦିର ପାଖରେ ଥିବା ନୀଳମାଧବ ମ୍ୟୁଜିୟମକୁ ଆମେ ବୁଲିବା ପାଇଁ ଯାଇଥିଲୁ। ମାତ୍ର 10 ଟଙ୍କାର ଟିକେଟ କାଟିକି ତା ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ସେଠି ଆମକୁ ଦେଖିବାକୁ ମିଳିଥିଲା ନୀଳମାଧବଙ୍କର ହିଷ୍ଟ୍ରି, ଯୋଉଟା କି ଆପଣଙ୍କ ସହିତ ମୁଁ ଆଗରୁ ହିଁ ସେୟାର କରିଦେଇଛି। ଆଉ ସେ ଷ୍ଟୋରିକୁ ଏଠି ବହୁତ ବଢିଆ ଭାବରେ ଏକ୍ସପ୍ଲେନ କରାଯାଇଛି, ଯୋଉଟାକୁ ଦେଖିକି ଆପଣ ପ୍ରପର ବୁଝିପାରିବେ। ମ୍ୟୁଜିୟମକୁ ଦେଖିକି ଆସି ସାରିଲା ପରେ ସେଠି ବୋଟିଂର ସୁବିଧା ଥିଲା। ତ ଆମେ ପୁଣି ଥରେ 50 ଟଙ୍କା ଟିକେଟ କାଟିକି ବୋଟିଂ ପାଇଁ ଯାଇଥିଲୁ। କିନ୍ତୁ ଏଠି ମୋ ସହିତ କିଛି ଅଘଟଣ ଘଟି ଯାଇଥିଲା। ତ ଏଇଟା ଆପଣମାନେ ଦେଖନ୍ତୁ ମୋ ଅସା।